ଶୁନ ତ ଗୋ।
ହଁ।
ତୁଇ ମକେ କେଟା ଦେଖଲୁ ଆର୍ ଭଲ ପେଲୁ ଗୋ?
ତୁମର ଗୋଟିଏ ଜିନିଷ ବହୁତ ପସନ୍ଦ ଆସିଲା ମ।
ହଏ।
ତଳେ ନାହିଁ, ଉପରେ ଅଛି।
କେଟା ଗୋ?
ତମ ଆଖି ସାମ୍ନାରେ ଅଛି।
ଇ ଲମ୍ବାଟା?
ହଁ, ସେଇ ଲମ୍ବାଟା ମତେ ଦରକାର।
ହଏ। ହେତ୍କି ଭଲ ଲାଗଲା?
ହଁ।
ଆର୍ କେଟା ଦେଖଲୁ ଆର୍ ଭଲ ପେଲୁ ଗୋ?
ଆଉ କିଛି ନାହିଁ ମା।
ସତେ କେ?
ହେଲେ ତୁମକୁ ଦେଖିଲା ବେଲଠୁ ମୋ ମନ ଖାଲି ତୁମକୁ ଖୋଜୁଛି ମା।
ହଁ। ସତେ ମକେ ଖୋଜୁଛେ?
ହଁ।
ଆର୍ ତୋର ଦିଲ ଗାର୍ଡେନ ଗାର୍ଡେନ ବି ହଉଥିବା ନା ଗୋ?
ହଁ।
ହଏ, ହଏ।
ମୁଁ ଆଉ ଗୋଟିଏ ସମୟ ବି ରହିପାରିବିନି ତୁମକୁ ଛାଡ଼ିକି।
ସତେ କେ? ମୁଇଁ ବି ତୋକେ ଛାଡ଼ି କରି ରହି ନାଇଁ ପାରେ ବୋଲଛେ।
ମତେ କେମିତି ଲାଗୁଛି ଶୁଣିବା?
ହଁ ଗୋ।
ସତରେ ଶୁଣିବା?
ହଏ ରେ ବୁଆ।
ତାହେଲେ କହିବି?
ହଁ, କହ।
ଆଏକେ ଆଏ ଦେଖିଦେଲା ଯେ ଛାତି ଭେଦି ଗଲା।
ଏ ଏକର ଗୋଟେ ବି କ୍ୱାଲିଟି ଅଛି।
ସତେ ଦିହିନେ ହାତ ମାରିଦେଲା ଯେ ଦିହି ଶୀତେଇ ଗଲା।
ଇ ହାତର ତ ଡବଲ କ୍ୱାଲିଟି ଅଛି।
ସତେ?
ହଏ ଗୋ।
ମୋ ଛାତି ଥରିଗଲା।
ଆର୍ କେଟା ହେଲା ଗୋ?
ମାର ଦିହି ଶୀତେଇ ଗଲା।
ସତେ କେ?
ଏ ସତରେ ଶୁଣୁଛ ନା?
ହଁ। ହଏ ରେ ବୁଆ, ତୁଇ ନି କହ ପାର, ମୁଇଁ ମନ ଧ୍ୟାନ ଦି କରି ନି ଶୁନମି କେ?
ଏ ବୁଢ଼ା ଅଜା,
ହଁ ଗୋ।
ତତେ ଛାଡ଼ି କାହାକେ ନାଇଁ ହୁଏ ଗୋ ବିହା।
ଏ ବୁଆ, ତୁଇ ସତ କଥା କହୁଛୁ ତ?
ସତ କହୁଛି।
ବ୍ରେକଅପ୍ नहीं है?
ନା, ନା।
ସତେ ତ?
ତାହେଲେ ଶୁଣା।
ହଁ ଗୋ।
ଆଇକେ ଦେଖିଦେଲା ଯେ ଛାତି ଭେଦି ଗଲା। ଦିହିନେ ହାତ ମାରିଦେଲା ଯେ ଦିହି ଶୀତେଇ ଗଲା। ମୋ ଛାତି ଥରିଗଲା, ମୋ ଦିହି ଶୀତେଇ ଗଲା, ମୋ ଛାତି ଥରିଗଲା, ମୋ ଦିହି ଶୀତେଇ ଗଲା। ଏ ସତରେ ମତେ ନେଇକି ଯିବ ନା?
ହଁ। ମା ବିଦ୍ୟାର ନିକଟ ଯିବି, ଆମର ଘରେ ଯଦି ରାଜି ନି ହେବେ।
ହଁ।
ଭାଡ଼ା ଘରେ ସିଓର ରଖବି।
ସତରେ?
ସତେ ଗୋ।
ହେଲେ ଭଡ଼ା ମିଲୁନି ବୋଲି ତ ସେ କିଶୋର ମାମୁଁ କହିଥିଲେ ମା।
ତମେ ଗୋଟେ ଡିଷ୍ଟର୍ବ କରୁ ଆଜ୍ଞା। ମା ହଁ, ମୁଇଁ ବିଷ ଖି ଦେବି ଲୋକେ ଯଦି ହେନ୍ତି କଥା କହିବ କେ।
ଆଜିକାଲି ସେମାନେ ତ କହିଥିଲେ ସେମିତି।
ନାଇଁ, ମିଲୁଛି ନା, ମିଲୁଛି।
ମିଳୁଛି?
ହଏ।
ସତରେ ନେଇକି ଯିବ?
ସତେ ନେଇ କରି ଯିବି ରେ ବୁଆ।
ତାହେଲେ ଠିକ ଅଛି।
ହଁ ଗୋ।
ଏ ବୁଢ଼ା ଅଜା,
ଟିକେ ଉସତ ଲାଗଲା।
ତତେ ଛାଡ଼ି କାହାକେ ନାଇଁ ହୁଏ ଗୋ ବିହା। ଏ ତତେ ଛାଡ଼ି କାହାକେ ନାଇଁ ହୁଏ ଗୋ ବିହା।
ଏ ବୁଆ, ସତେ ତ? ହେନ୍ତା ହେଲେ ନନି ଶୁନ ଲୋ।
ହଁ।
ଚାଲ ଯୋ ନା ରେ ବୁଆ।
ହଁ।
ଇଲ କେନ୍ ଗୋ ଯଦି ଦେଖି ଦୁକା ଦେବେ ଆମର ଘରେ ଯିବେ ଆର୍ ଯଦି କହି କୁହା ଦେଲେ ମୋକେ ବିନା ବଚାନେ କରବାର ଗଂସି ଦେବେ ଯେ ମୁଁ ପୁରା ସିଧା ନେ।
ତମେ ତାହେଲେ ଠିକ କହିଛ ମା।
ହେଥିର୍ ଲାଗି ଶୁଣ ତ।
ଶୀଘ୍ର ଚାଲ ଯିବା।
ହଁ ଗୋ, ଯେ ଶୁଣ ତ।
ହଁ।
ହେ ବୁଚକା କେ ବୋହିବୁ ହେ ଗୋ।
କଣ?
ହେ ଝୁଲି ମୁନା।
ସେଇଟା କଣ?
ଓଷୋ ପତର ଅଛି, ହେଟା ବୋହିବୁ।
ମୁଁ କଣ ଏଇଥିପାଇଁ ତୁମକୁ ଭଲ ପାଇଥିଲି?
ଆ ତୁଇ କେ ମୋକେ ମାହାଜନ ବୋଲୁଥିଲୁ କେ?
ଦେଖାଯାଉଛ ସେମିତି, ସେଇଥିପାଇଁ ଭଲ ପାଇଥିଲି।